ଆମ ନିମାପଡ଼ାରେ ନଥିଲା, ନିମାପଡ଼ାରେ ବାହାରିଲା। ନାଇଁ, ରେସିଙ୍ଗା କୋଟସଙ୍ଗରେ ରେସିଙ୍ଗାରେ ବାହାରିଲା ସବୁ। ତାପରେ ସେ ନୂଆ ସନ୍ଧ୍ୟାରେ ବାହାରିଲା, ଏପଟେ ମଧ୍ୟ ଆମର ମିଟେଇପୁରରେ ବାହାରିଲାଣି, ଚାରିଆଡ଼େ ବାହାରିଲାଣି। ତେଣୁ ଆସ୍ତେ ଆସ୍ତେ ସବୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖିବାର କଥା 21 ଦିନ। 21 ଦିନ ରଖି ତାକୁ ଟେଷ୍ଟ କରି ଛାଡ଼ିବା କଥା। ଇଏ ଟେଷ୍ଟ ନ କରିକି ଛାଡ଼ିଦେଲେ। ଟେଷ୍ଟ ରେଜଲ୍ଟ ବାହାରିଲା ପରେ ଛାଡ଼ିବା କଥା ନା। ଯେହେତୁ ଟେଷ୍ଟ ରେଜଲ୍ଟ ଆସିନି, ଛାଡ଼ିଦେଲେ। ତେଣୁ ତାର ସେ ଇଏ ହେଲା, ତା ଭିତରେ ସେ କେତେ ଲୋକଙ୍କୁ ଟିକେ ଅଳ୍ପ ଟିକେ ଛାଡ଼ିଦେଲେ ଗଲା। ତେଣୁ ଏଇଭଳି ଭାବରେ ସ୍ଥିତି ହେଉଛି। ତେଣୁ ଆମେ ସମସ୍ତେ ହୁସିଆର କରିବା। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି କେବଳ ଯେ ମାସ୍କ ଯେଉଁ ଦିଆହେବ, ଆପଣମାନେ ଯେତେବେଳେ ବଜାରକୁ ଆସିବେ, ନିଶ୍ଚିତ ରୂପେ ମାସ୍କ ପିନ୍ଧିବେ। ଛକ ବଜାରକୁ ଆସିବେ।
ଘରେ ନ ପିନ୍ଧିବା ଦରକାର ଆବଶ୍ୟକ।
ଘରେ ନ ପିନ୍ଧିଲେ ବି ଚଳିବ। ଏବଂ ୟାକୁ ନେବେ, ସାବୁନରେ ହାତ ଧୋଇକି ସଫା କରିବେ, ଆକୁ ବି ସଫା କରିବେ ଶୁଖେଇଦେବେ। ତେଣୁ ତାପରେ ପୁଣି ଆଉ ଯେତେବେଳେ ଆସିବେ ପିନ୍ଧିବେ। ଇଏ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଯିବ। ଦାମୀ ଜିନିଷ, 50 ଟଙ୍କା ଲେଖା ଦାମ, ପୁରା ଦାମୀ ଜିନିଷ, କିଛି ଅସୁବିଧା ନାହିଁ, ବୁଝିଲେ? ତାପରେ ପୁଣି ସରିଲେ ପୁଣି ଆଉ ଥରେ ଆଣି ଯୋଗେଇବା। ଆଉ ମୋତେ ଚିହ୍ନି ପାରୁଛ ତ? ହଉ, ମୁଁ ଏଇ ଆଡ଼ୁ ଗୋଟିଏ ଆଡ଼ୁ ଦେଇଦେଇଛି। ଜାକି ଆମେ ତ ଦବା ନା।
କାଳୁଆ।
ଏବେ ସମସ୍ତେ ମୁହଁରେ ଲଗା।
ସମସ୍ତେ ମୁହଁ ଲଗା।
ଲଗା ମୁହଁରେ। ନିଅ।
ମତେ ମିଳିନି।
ଛାଡ଼ି ଛାଡ଼ିକି ରୁହ।
ଲଗେଇକି ନଉନ, ସାରଙ୍କଠୁ ନିଅ ଧରିକି, ସେମିତି କଣ ହାତ
ଧରିକି ନଉନା।
ଆପଣମାନେ ଛାଡ଼ିକି ରୁହନ୍ତୁ।
ଧରିକି ନଉନା। ହଁ, ମୁହଁ ଦଉନା। ଲଗା।
ମୁହଁରେ ମୁହଁରେ ଲଗା। ମୁହଁରେ ମୁହଁରେ ଲଗା, ମୁହଁରେ ଲଗା। ଧାଡ଼ି ଭାଙ୍ଗି, ଧାଡ଼ି ଭାଙ୍ଗି। ଗାଡ଼ି।